ଜମା ରାଶି ଉପରେ ସୁଧ ହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ଫ୍ରେଣ୍ଡସ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା ଦେବାକୁ ଯାଉଛି। ତ ସେହି ଭୟଙ୍କର ଝଟକା ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭୟଙ୍କର ନିୟମଟି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଡେରି ନକରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆସିଥିବା ଭୟଙ୍କର ଝଟକା ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଲୋନ୍ ରିଲେଟେଡ୍ ନୂଆ ଯୋଜନା ବିଷୟରେ ମୁଁ ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡସ୍, ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆସନ୍ତା ନଭେମ୍ବର 1 ତାରିଖ ଠାରୁ ଗ୍ରାହକମାନଙ୍କର ଉଭୟ ଚଳନ୍ତି ଓ ମିଆଦୀ ଜମା ରାଶି ଉପରେ ସୁଧହାର କମାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ି ଯାଉଥିବା କାରଣରୁ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ସମ୍ପ୍ରତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କର 28 ଲକ୍ଷ କୋଟି ଟଙ୍କା ଜମା ଆକାରରେ ରହିଛି ଏବଂ ଯାହା ଉପରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୁଧ ପ୍ରଦାନ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଦୁଃଖ ଖବର। ପୂର୍ବରୁ ବ୍ୟାଙ୍କ ଗ୍ରାହକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଜମାରାଶି ଉପରେ 3.50% ହାରରେ ସୁଧ ପ୍ରଦାନ କରୁଥିବା ବେଳେ ଆସନ୍ତା ନଭେମ୍ବର 1 ତାରିଖ ଠାରୁ ଏହାକୁ 3.25% ହ୍ରାସ କରିଦେବା ପାଇଁ ନିଷ୍ପତ୍ତି ନେଇଛି। ତେବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାରାଶି ରଖୁଥିବା ଗ୍ରାହକମାନଙ୍କ ପାଇଁ ସୁଧହାରର ଅପରିବର୍ତ୍ତିତ ରଖିଛି ବ୍ୟାଙ୍କ। ସେହିପରି ମିଆଦୀ ଜମା ଟର୍ମ ଡିପୋଜିଟ୍ ଉପରେ ସୁଧହାରର ମଧ୍ୟ କମ୍ କରାଯାଇଥିବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କର ସ୍ଥାୟୀ ଜମା ଫିକ୍ସଡ ଡିପୋଜିଟ୍ ଉପରେ ମଧ୍ୟ ସୁଧହାରର କମାଇ ଦେଇଥିଲା।